ରାଜ୍ୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାର କଦର୍ଯ୍ୟ ଅବସ୍ଥା। ରାଜଧାନୀର ରାସ୍ତା ଉପରେ ଅଳିଆ ପକାଉଥିବା ଲୋକଙ୍କୁ ମେୟର ନାଲି ଆଖି ଦେଖାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରିଥିଲା। ହେଲେ ରାଜଧାନୀର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରାସ୍ତାର କଦର୍ଯ୍ୟ ଅବସ୍ଥା ପାଇଁ ମେୟର କାହାକୁ ଦେଖାଇବେ ନାଲି ଆଖି? କାହାର ଦାୟିତ୍ୱହୀନତା ଏବଂ ଅବହେଳା କାରଣରୁ ସାମନ୍ତରାପୁର ଅଞ୍ଚଳର ଲୋକେ ଭୋଗୁଛନ୍ତି କଦର୍ଯ୍ୟ ଅବସ୍ଥା। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରୁ ଶ୍ରୀଲିଙ୍ଗରାଜ ପୀଠକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଯାହା, ସେପଟେ ଯାଇନଥିବା ଲୋକ ବିଶ୍ୱାସ କରିବ ନାହିଁ। ପବିତ୍ର ଶ୍ରାବଣ ମାସର କାଉଡ଼ିଆ ଯାତ୍ରା ଶେଷ ହୋଇଥିଲେ ବି ରାସ୍ତାର ମରାମତି କଥା କାହା ମୁଣ୍ଡକୁ ଜୁଟିଲା ନାହିଁ। ଶ୍ରଦ୍ଧାଳୁମାନେ ବହୁ କଷ୍ଟ ଭୋଗି ସେ ରାସ୍ତାରେ ଯାଉଥିବାର ଦେଖାଯାଇଥିଲା। ଆଉ ସବୁଠାରୁ ରୋଚକ କଥା ହେଲା, ସ୍ଥାନୀୟ ଜନପ୍ରତିନିଧି ତଥା 59 ନମ୍ବର ୱାର୍ଡ କର୍ପୋରେଟର ମହାଶୟଙ୍କ ଘର ସମ୍ମୁଖରେ ରାସ୍ତାର ଏପରି ଅବସ୍ଥା ହୋଇଛି। ଦେଖାଯାଉ କେବେ ସମସ୍ୟା ଉପରେ ପଡ଼ୁଛି ନଜର ଆଉ ସୁଧୁରୁଛି ଅବସ୍ଥା।
Please subscribe Awaaz Media on YouTube.